ତା ଭିତରେ ଜ୍ୱର ଅଛି।
କଥା ସବୁ ମୋର ଭାଇ ଭଉଣୀ କହିବା କଥା ଯେ ଯୋଉ ଫଟୋ ତାକୁ ସୋସିଆଲ ମିଡିଆରେ।
ଫଟୋଟା ଭଲ ଆସିବ।
ଟିକେ ଟିକେ ରୁହ, ଟିକେ ସବୁ ଏକାଠି ଛିଡ଼ା ହବ ଭାଇ। ଆମର କିଏ କ୍ୟାମେରା ଏପଟୁ ଯା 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 ଯା, ପିଣ୍ଟୁ ଯା, ପିଣ୍ଟୁ ଯା।
ଏକାମ୍ର ପାର୍କରେ ଆଜି ଆମର ମାନନୀୟ ମେୟର ମହୋଦୟ ଆସିଥିଲେ, ଡେପୁଟି ମେୟର ଏବଂ ଏମପି ପ୍ରାର୍ଥୀ ସମସ୍ତେ ଆସିଥିଲେ। ଆଜି ଏକାମ୍ର ପାର୍କରେ ଆମର ପ୍ରାତଃଭ୍ରମଣ ହେଉଥିଲା, ଯେଉଁଥିରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବାରି ହେଉଥିଲା। ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଭଲ ପାଆନ୍ତି ସେଇଠି ଆଜି ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ଉଭୟ ଏମପି ପ୍ରାର୍ଥୀ ଏବଂ ସମସ୍ତ ଏମଏଲଏ ପ୍ରାର୍ଥୀ ଜିତିବେ। ଦେଖନ୍ତୁ, ପାର୍କ ଆମେ ପ୍ରାତଃଭ୍ରମଣ ସବୁବେଳେ ଆମର ହୋଇଥାଏ, କିନ୍ତୁ ଯେହେତୁ ଇଲେକ୍ସନ ଅଛି, ଇଲେକ୍ସନ ପ୍ରୋସେସରେ ଅଛନ୍ତି ଆପଣମାନେ ସମସ୍ତେ, ମିଡିଆ ଆସୁଛନ୍ତି, ସେଥିପାଇଁ ମିଡିଆ ବନ୍ଧୁ ଆସୁଛନ୍ତି, ସେଥିପାଇଁ ଜଣାପଡୁଛି ଆମେ ବୁଲୁଛୁ ବୋଲି। ନହେଲେ ସଦାବେଳେ ପାର୍କ ଯିବା ହୁଏ ଏବଂ ଚଲାବୁଲା ସଦା ସବୁବେଳେ ହୁଏ। ଏଇଟା ଗୋଟେ କିଛି ନୂଆ ନାହିଁ। ନୂଆ ଏତିକି ଯେ ଆପଣମାନେ ଯେହେତୁ ଆସୁଛନ୍ତି, ଏଇଟା ନୂଆ ହେଇଯାଉଛି। ସୋସିଆଲ ମିଡିଆରେ ବୁଲୁଛି, ସେଥିପାଇଁ ନୂଆ ହେଇଯାଉଛି।
ଲୋକଙ୍କୁ ପୁରା ଜଣ ଜଣକା କରି କଥା ହଉଛନ୍ତି ସାର୍?
ହଁ, ଯେହେତୁ ଦେଖା ହେଇଯାଉଛନ୍ତି, ସମସ୍ତଙ୍କ ସହିତ କଥା ହେବାକୁ ପଡୁଛି। ଆଗରୁ ବି ଦେଖା ହଉଥିଲେ, କଥା ହଉଥିଲୁ। ସକାଳେ ସମସ୍ତ ପାର୍କରେ ଭୁବନେଶ୍ୱରରେ ବୁଲା ହଉଥିଲା, ଯେତେବେଳେ ପ୍ରତିଦିନ ପ୍ରତି ସମୟରେ ଗୋଟେ ଗୋଟେ ପାର୍କରେ ବୁଲା ହଉଥିଲା। ତ ଏଇଟା ଗୋଟେ ପ୍ରୋସେସ। ଏଇଟା ଏଇ ଯେହେତୁ ମିଡିଆ ବନ୍ଧୁମାନେ ଆପଣମାନେ ସମସ୍ତେ ଆସୁଛନ୍ତି, ଜଣାପଡୁଛି ଯେ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି ବୋଲି। ଯେହେତୁ ଆମେ କ୍ୟାଣ୍ଡିଡେଟ୍
ଦଉଛନ୍ତି ସବୁ ପବ୍ଲିକକୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡେଭଲପମେଣ୍ଟ କାମ ଭୁବନେଶ୍ୱରରେ ଆଜି କୁହନ୍ତୁ, ସମସ୍ତ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହେଇଛି। ଏବଂ ଏଇ ପାର୍କ ଦେଖନ୍ତୁ, ଏକାମ୍ର ପାର୍କ ଯୋଉ ଆପଣ ଆଜି ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇଭଳିଆ ଆନନ୍ଦ ଭବନ ନେଇକି ଆମର ଅନ୍ୟାନ୍ୟ ଭୁବନେଶ୍ୱର ପ୍ରାୟ ପ୍ରତ୍ୟେକ ୱାର୍ଡରେ ପାର୍କ ତିଆରି କରାଯାଇଛି, ଯୋଉଥିରେ ଲୋକମାନେ ସକାଳୁ ଚଲାବୁଲା କରିପାରୁଛନ୍ତି। ଏବଂ ତା ସହିତ ଆଜି ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ଯୋଉ ହେଇଛି, ଭୁବନେଶ୍ୱର ମେଟ୍ରୋ କୁହନ୍ତୁ, ମେଟ୍ରୋ କାମ ବି ଆରମ୍ଭ ହେଇସାରିଲାଣି। ତ ଇଏ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱର ବର୍ତ୍ତମାନ କୋଉ ଭଳିଆ ଡେଭଲପ ହେଉଛି। ତ ସେଥିପାଇଁ ସମସ୍ତେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ମେ 25 ତାରିଖ ଦିନ ସମସ୍ତେ ଭୋଟ ଦେବେ ଏବଂ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ ରେଜଲ୍ଟ।